ତମକୁ ଏ ପିଲାକୁ ନଷ୍ଟ କରିବାକୁ ପଡ଼ିବ।
ପିଲାକୁ ନଷ୍ଟ କରିଦବା କାହିଁକି? ଆରେ ଆମେ ବାହା ହେଇଯିବା।
ବାହାଘରଟା ପିଲା ଖେଳ ନୁହେଁ ଶିଖା।
ମତେ ଛୁଉଁଥିଲ କାହିଁକି?
ଚୁପଚାପ ମେଡିକାଲ ଯା ଆଉ ସେ ପିଲାକୁ ଆବର୍ଷନ।
ସମ୍ପର୍କର ମାୟାଜାଲ।
ଆରେ ତୁ ଏଠି ପୁଣି କୁଆଡ଼େ ଆସିଲୁ? ମୋ ଘର ଆଡ୍ରେସ୍ ତୋତେ କିଏ ଦେଲା? ତୋତେ ପରା କାଲି ଏତେ ମନା କରିଥିଲି।
ବାବୁ, ବାବୁ, ମତେ ଦୟା କରନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋର କାମ ନିହାତି ଦରକାର ବାବୁ। ବାବୁ, ଆପଣ ଯାହା କହିବେ ମୁଁ ସବୁ କରିବି ବାବୁ।
ବଡ଼ ଅଜବ ପିଲା, ମୁଁ ଯେତେବେଳେ ମନା କରୁଛି ତୋର ଏତେ ଜିଦି କ'ଣ ପାଇଁ?
କ'ଣ ହେଲା, କାହିଁ ରାଗୁଛ? ଆଉ ଏ ଝିଅଟା କିଏ?
ଏ ଝିଅ କାଲି କ୍ଲିନିକ୍ ଆସିଥିଲା, ତାର ଏକା ଜିଦି ଆମ ଘରେ କାମ କରିବ। ବଟ୍
ଏଇ ଝିଅ?
ମା, ମତେ କାମ ନିହାତି ଦରକାର ମା। ମୁଁ ଆପଣଙ୍କ ଭଳିଆ ଜଣେ ଡାକ୍ତରଙ୍କ ଘରେ ରହି କାମ କରିବାକୁ ଚାହେଁ। ପଇସା ନଦେଲେ ବି ଚଳିବ ମା।
ଶୁଣୁ ଝିଅ, ଆମର କାମ ବାଲି ଦରକାର ନାହିଁ, ତୁ ଆଉ କାହା ଘରକୁ।
ମା, ମତେ ଦୟା କରନ୍ତୁ ମା। ମା, ମତେ ଦୟା କରନ୍ତୁ, ମୋର କାମ ନିହାତି ଦରକାର ମା। ମତେ ଆପଣଙ୍କ ଘରେ ରଖନ୍ତୁ, ନହେଲେ ମା ମୁଁ ମରିଯିବି। ମା, ଗୋଟେ ମାସ ପାଇଁ ଆପଣଙ୍କ ଘରେ ରଖନ୍ତୁ ମା, ଗୋଟେ ମାସ ପାଇଁ ରଖନ୍ତୁ।
ହଉ ହଉ, ଆ।
ହଠାତ୍ କାହାଣୀରେ ଏକ ପ୍ରକାରର ଅଜବ ସ୍ଥିତି, ମାନସିକ ଦ୍ୱନ୍ଦ୍ୱରେ କାହାଣୀର ସବୁ ଚରିତ୍ର। କୌଣସି ଏକ ସିଚୁଏସନକୁ ନେଇ ସମସ୍ତେ ଯେମିତି ଡିଷ୍ଟର୍ବ ହେଇଯାଇଛନ୍ତି। ଶିଖା ତା ମନ ଭିତରେ କରୁଛି ଭୁଲ ଠିକ୍ର ଆନାଲିସିସ୍। ଅନୁତାପର ନିଆଁରେ ଜଳି ଉଠୁଛି ସେ। ତେବେ ଚାଲନ୍ତୁ ଦେଖିବା ଆଗକୁ ଯାଇ କାହାଣୀରେ କ'ଣ ଘଟୁଛି।
କେତେ ମାସ ଚାଲିଛି?
4 ମାସ।
ଗାଁରେ କୋଉଠି କାହା ପାଖରେ ମୁହଁ କଳା କରିକି ତୁ ଆସିକି ଆମ ଘରେ ଆଶ୍ରୟ ନେଇଛୁ?
ବାବୁ, ଏ ପିଲାକୁ ନଷ୍ଟ କରିଦିଅନ୍ତୁ। ଖାସ୍ ଏଇଥିପାଇଁ ବାହାନା କରି ମୁଁ ଏଇ ଘରେ କାମ କରୁଛି।
ଚୁପ୍! ମୁଁ ଡକ୍ଟର, କ୍ରିମିନାଲ ନୁହଁ। ତା ଛଡ଼ା 4 ମାସର ପିଲା ଅପରେସନ ହେବା ଅସମ୍ଭବ।
ଶିଖା, କାହାର ସନ୍ତକକୁ ପେଟରେ ଧରି ବୁଲୁଛୁ?
ଯାହାକୁ ମୁଁ ଭଲ ପାଉଥିଲି।
ଏ ନିଛାଟିଆ ଜାଗାରେ ଏକୁଟିଆ ଝିଅ ପିଲାଟା ବୁଲୁଛ, ତମକୁ ଡର ଲାଗୁନି?
ବୟସରେ ତମେ ମୋଠୁ ସାନ, ଛୋଟ ପିଲା, ତମକୁ ଡର ଲାଗୁନି, ମତେ କାହିଁ ଡର ଲାଗିବ?
ବୟସରେ ସାନ ହେଲେ କ'ଣ ହେଲା, ସାହସ ତ ଅଧିକ ନା। ତା ନହେଲେ ତମକୁ କ'ଣ ଲାଇନ୍ ମାରିଥାନ୍ତି ନା ତମେ ଆଜି ଏଠିକି ମୋ ପାଇଁ ଆସିଥାନ୍ତ?
ତମକୁ କାଲି ପାଖରୁ ଜ୍ୱର ହେଲାଣି, କାହିଁ ମୋତେ ତ କହିନ ଏ ବିଷୟରେ? ମୁଁ ଆଜି ରୋଜିଠୁ ଶୁଣିଲି। ମେଡ଼ିସିନ ଖାଇଛ? ମେଡ଼ିକାଲ ଯାଇଛ? ଚାଲ ଯିବା, ଉଠ ଉଠ।
ନାଇଁ, ମେଡ଼ିକାଲ ଯିବା ଦରକାର ନାହିଁ। ତମେ ଆସିଗଲ ନା, ମୋର ଅଧା ଜ୍ୱର ଭଲ ହେଇଗଲା।
ଆଉ ଅଧା ଜ୍ୱର ପାଇଁ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, ଚାଲ।
ଆଜି ଦିନଟା ତମେ ମୋ ପାଖରେ ରହିଯାଅ, ଦେଖିବ ମୋର ପୁରା ଜ୍ୱର ଭଲ ହେଇଯିବ।
ଆଚ୍ଛା, ତାହେଲେ ଏଇଟା ଜ୍ୱର ନୁହଁ, ଏଇଟା ପ୍ରେମ ଜ୍ୱର ହେଇଛି।
କେମିତି ଜାଣିଲ? ଓ, ବୟସ ଅଧିକା ନା, ଅଭିଜ୍ଞତା ବି ଅଧିକ। ଆଚ୍ଛା ଶିଖା, ମୋତେ ତ ଜ୍ୱର ହେଇଛି, ମୋ ଦେହ ଉଷୁମ ଲାଗୁଛି, ହେଲେ ତମ ଦେହ କାଇଁ ଉଷୁମ ଲାଗୁଛି?
ତମ ଦେହର ଜ୍ୱର ମୋ ଦେହକୁ ଡେଇଁ ଯାଇଛି।
କୋଉ ଜ୍ୱର? ସେଇ ପ୍ରେମ ଜ୍ୱର?
ଦୁଷ୍ଟ।
ତମ ପାଇଁ।
ପାଗଳ।
ତମେ କରିଛ।
ମହାନ କଳାକାର।
ତମଠୁ ହିଁ ଶିଖିଛି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଫୁଲ୍ ରୋମାଣ୍ଟିକ୍ ମୁଡ୍ରେ କାହାଣୀର କ୍ୟାରେକ୍ଟର୍ସ।
ଧୀରେ ଧୀରେ ନିବିଡ଼ ହେବାରେ ଲାଗିଛି ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ସବୁକିଛି ଲାଗୁଛି ଯେମିତି ନୂଆ ନୂଆ। ସ୍ୱପ୍ନ ରାଇଜରେ ଘୁରି ବୁଲୁଛନ୍ତି ଦୁଇ ଲଭ୍ ବର୍ଡ। ବିଶ୍ୱାସ ଓ ଭରସାକୁ ଆଖି ଆଗରେ ରଖି ସମୟ ସହିତ ତାଳ ଦେଇ ଆଗକୁ ବଢ଼ି ଚାଲୁଛନ୍ତି ସେମାନେ।
ହଠାତ୍ ଦିନେ ଜାଣିବାକୁ ପାଇଲି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ନାରୀର ସମ୍ପୂର୍ଣ୍ଣତା ମୋତେ ମିଳିଗଲା। ହେଲେ କେଶବ।
ପ୍ରେଗନେଣ୍ଟ? ତମେ ଆଗରୁ କିଛି ମେଡିସିନ? ଶୁଣ, ତମକୁ ଏ ପିଲାକୁ ନଷ୍ଟ କରିବାକୁ ପଡ଼ିବ।
ପିଲାକୁ ନଷ୍ଟ କରିଦବା କାହିଁକି? ଆରେ ଆମେ ବାହା ହେଇଯିବା।
ବାହା ହେଇଯିବା? ବାହାଘରଟା ପିଲା ଖେଳ ନୁହେଁ ଶିଖା, ତା ପାଇଁ ବହୁତ କିଛି ଚିନ୍ତା କରିବାକୁ ପଡ଼ିବ, ଏଥିପାଇଁ ଟାଇମ୍ ଦରକାର।
କେତେ ଟାଇମ୍ ଦରକାର କେଶବ? କେତେ ଟାଇମ୍ ଦରକାର କୁହ? ମାସେ, 2 ମାସ ମୁଁ ସମ୍ଭାଳି ନେବି।
ହଁ, ମୋ କଥାଟା ଟିକେ ଶୁଣ। ତମେ ମେଡିକାଲ ଯାଇ ଆବର୍ସନ କରେଇ ନିଅ।
ଆଚ୍ଛା, ତାହେଲେ ତମେ ମତେ ବାହା ହବନି। ମତେ ଭଲ ପାଉଥିଲ କାହିଁକି? ମତେ ଛୁଉଥିଲ କାହିଁକି? ମୋ ପେଟରେ ଛୁଆ ରଖୁଥିଲ କାହିଁକି?
ବେଶୀ ଚିଲେଇବୁ ତ ଏଇଠି ଏଇ ଜାଗାରେ ଏ ପିଲାକୁ ନଷ୍ଟ କରିଦେବି, ଦେଖିବୁ।
ପ୍ଲିଜ ଏମିତି କରନି। ଇଏ ଆମ ପିଲା, ଆମେ ତାକୁ ପରିଚୟ ଦବା। କେଶବ, ଏମିତି କରନି।
ଚୁପଚାପ ମେଡିକାଲ ଯା ଆଉ ସେ ପିଲାକୁ ଆବର୍ସନ କର। ଆଉ ହଁ, ସେଠି ଯେମିତି ମୋ ନାଁ କାହାକୁ ନ କହୁ। ଆଉ ଯଦି କହିଥିବୁ, ତତେ ଆଉ ତୋ ବୋପାକୁ ଗୋଟେ ଘରେ ଚାବି ପକେଇ ନିଆଁ ଲଗେଇଦେବି।
ଚିଲେଇବୁ ତ ଏଇଠି ଏଇ ଜାଗାରେ ଏ ପିଲାକୁ ନଷ୍ଟ କରିଦେବି, ଦେଖିବୁ। ଚୁପଚାପ ମେଡିକାଲ ଯା ଆଉ ସେ ପିଲାକୁ ଆବର୍ଷନ କର। ଆଉ ହଁ, ସେଠି ଯେମିତି ମୋ ନାଁ କାହାକୁ ନ କହୁ। ଆଉ ଯଦି କହିଥିବୁ, ତତେ ଆଉ ତୋ ବୋପାକୁ ଗୋଟେ ଘରେ ଚାବି ପକେଇ ନିଆଁ ଲଗେଇଦେବି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଜୀବନ ଯନ୍ତ୍ରଣାରେ ଜର୍ଜରିତ ଶିଖା ସରଳ ବିଶ୍ୱାସରେ ଭାସିଯିବା ତା ପାଇଁ ମହଙ୍ଗା ପଡ଼ିଛି। ଆଖିର ଲୁହ ଓ ମନର କୋହକୁ ଚାପି ରଖି ସେ ନିଜର ଭୁଲ ପାଇଁ ଅନୁତାପ କରୁଛି। ବିତି ଯାଇଥିବା ସମୟକୁ ନେଇ ପଶ୍ଚାତାପ କରିବା ଛଡ଼ା ତା ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଫୁଲ ଭଳିଆ ହାତରେ ଧରିଥିଲା, ପଥର ଭଳିଆ ଗୋଡ଼ରେ ଆଡ଼େଇଦେଲା। ଖାଲି କେଶବ ନୁହଁ, ମୋ ବାବା ବି।
କାହା ପାପକୁ ପେଟରେ ଧରିଛୁ ଶିଖା? କିଏ ସିଏ? ଆଉ କେବେଠୁ ତୁ ଏ ବାଟକୁ ଗଲୁ? ଆଉ କେବେଠୁ ଥୟ କଲୁ ତୋ ବାପା ତୋ ପାଇଁ ଆତ୍ମହତ୍ୟା କରିବୁ ବୋଲି?
ନାଇଁ ବାବା, ସେମିତି କୁହନି। ମୁଁ କେଶବକୁ ଭଲ ପାଏ ଆଉ ସେ ବି ମତେ ଭଲ ପାଏ, ଆଉ ସେ ମତେ କଥା ଦେଇଥିଲା ବାହା ହବ ବୋଲି।
ତୁ ତ ତାଠାରୁ ବୟସରେ ବଡ଼, ତୋର ବୁଦ୍ଧି ଅଧିକା। ସିଏ ତତେ ଫସେଇ ଦେଲା, ତୁ ଫସିଗଲୁ। ଏବେ ମୁଁ କଣ କରିବି? କେମିତି ଗାଁ ଦାଣ୍ଡରେ ଚାଲିବି? କାହାକୁ ମୁହଁ ଦେଖେଇବି?
ନାଇଁ ବାବା, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଆରେ କଣଟା ଠିକ ହବ? ଆଁ? ବାହା ହବ ତତେ ସିଏ? ହଁ, ଅଲେ କହୁନୁ କେବେ? କାଲି? ଏଇ ମାସ ନା ଆର ମାସ?
ନାଇଁ ବାବା, ସେ ଆବର୍ସନ କଥା କହୁଛେ।
ମୋ ମତ ବି ଠିକ ସେଇଆ। ତୁ ଏବେ ଘରୁ ବାହାରି ଯା। ଯେବେ ପବିତ୍ର ହବୁ ତେବେ ଘରକୁ ଫେରିବୁ, ନ ଫେରିଲେ ବି ଆହୁରି ଭଲ।
ଆବର୍ଷନ ସବୁ ସମସ୍ୟାର ସମାଧାନ ନୁହଁ। ଆଉ ସେ ଯୁଗ ନାହିଁ ଯେ ଶିଖା ଜଳି ପଡ଼ି ପାଉଁଶ ହେଇଯିବ। ତତେ ଲଢ଼ିବାକୁ ପଡ଼ିବ, ଅପରାଧୀକୁ ଶାସ୍ତି ଦେବାକୁ ପଡ଼ିବ। Hello police.
କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଶିଖା ଯଦି ଘଟଣାର ଆଗ ପଛ ଏବଂ ଠିକ୍ ଭୁଲକୁ ବିଚାର କରି ନିଷ୍ପତ୍ତି ନେଇଥାନ୍ତା, ତାହେଲେ ଏଇଭଳି ସମସ୍ୟାକୁ ତାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସର୍ବଦା ନିଜର ମନକୁ ସ୍ଥିର ରଖି ଆଉ ଇମୋସନକୁ କଣ୍ଟ୍ରୋଲ କରି ନିଷ୍ପତ୍ତି ନେବା ଆବଶ୍ୟକ। ନହେଲେ କେଉଁ ମୁହୂର୍ତ୍ତରେ ଯେ କ'ଣ ଘଟିବ ତାହା କହିହେବ ନାହିଁ। ସେଇଥିପାଇଁ ସର୍ବଦା ସଜାଗ ଓ ସତର୍କ ରୁହନ୍ତୁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।